କୁହାଯାଏ, ଅପରାଧୀ ଯେତେ ଚାଲାକ ହୋଇଥାଉ ନା କାହିଁକି, ତା ପାପର ପରିଣାମ ତାକୁ ଦିନେ ଆଇନର କାଠଗଡ଼ା ଭିତରକୁ ଟାଣି ଆଣିବ। ଏ କଥା ପୁଣି ଥରେ ପ୍ରମାଣିତ ହୋଇଛି। ଦୀର୍ଘ 13 ବର୍ଷ ତଳେ ରାଜଧାନୀରେ ଘଟିଥିବା ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ପୁରୁଣା ଫାଇଲ୍ ଖୋଲି ଅଭିଯୁକ୍ତକୁ ଧରିଛି କମିଶନରେଟ୍ ପୁଲିସ। 2008 ମସିହାରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତିଙ୍କ ହତ୍ୟା ମାମଲାରେ ଫେରାର ଥିବା ପଞ୍ଚମ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଓରଫ ଲିଟୁଆକୁ 13 ବର୍ଷ ପରେ ଧରିଛି ସ୍ପେଶାଲ ସ୍କ୍ୱାଡ୍।
କଙ୍କାଳର କାହାଣୀକୁ ନେଇ ପ୍ରଶ୍ନ ଘେରରେ ଥିବା କମିଶନରେଟ୍ ପୋଲିସ ପୁରୁଣା ଫାଇଲ୍ ଖୋଲି 13 ବର୍ଷ ତଳର ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଧରି ପ୍ରଶଂସା ବି ସାଉଁଟିଛି। ପୁରୁଣା ଅପରାଧୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଯେଉଁ ଅଭିଯାନ ଆରମ୍ଭ କରିଥିଲା, ସେହି ଅଭିଯାନକୁ ଆଉ ଏକ ସଫଳତା ମିଳିଛି, ଯେତେବେଳେ 2008 ମସିହାରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତିଙ୍କ ହତ୍ୟା ମାମଲାରେ ଫେରାର ଥିବା ପଞ୍ଚମ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ମୃତ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ପଢ଼ୁଥିଲେ ଉତ୍କଳ ସଙ୍ଗୀତ ବିଦ୍ୟାଳୟରେ, ସେତେବେଳର ଶତ୍ରୁତା ଏଇଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡରେ ରୂପରେ ନେଇଥିଲା। ଏଇ କେସ୍ରେ 4 ଜଣ ଆକ୍ୟୁଜ ତ ଆରେଷ୍ଟ ହେଇଥିଲେ, କିନ୍ତୁ ଜଣେ ଆକ୍ୟୁଜ ସେଇ ଘଟଣା ପରେ 2008 ମସିହାରୁ ଫେରାର ହେଇ ରହିଥିଲେ।
ବିକ୍ରମାଦିତ୍ୟ ଜେନା ଓରଫ ଲିଟୁଆକୁ 13 ବର୍ଷ ପରେ ଧରିବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ୍। ହତ୍ୟାକାଣ୍ଡ ପରେ ଫେରାର ହୋଇଯାଇଥିବା ବିକ୍ରମାଦିତ୍ୟ ପୁନେରେ ଥିଲା, ଆଉ ମଝିରେ ମଝିରେ ପରିବାର ସହିତ ସମ୍ପର୍କରେ ଥିଲା। ଆଇବିଏମ୍ରୁ ଟ୍ରେନିଂ ନେବା ପରେ ଜଣେ ଜିମ୍ ଟ୍ରେନର ଭାବେ କାମ କରୁଥିଲା ଅଭିଯୁକ୍ତ। ତେବେ ତାର ଗତିବିଧିକୁ ଟ୍ରାକ୍ କରିବା ସହ ତାକୁ କାବୁ କରିଛି ପୋଲିସ। ହେଲେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛି ଗିରଫ ଅଭିଯୁକ୍ତ।
ମୋ ଘରେ ଥିଲା ବୋଲି ଏତେ କଥା ହେଇଛି।
ତାହେଲେ ତମକୁ ପୋଲିସ କାହିଁ ଗିରଫ କଲା? ତମକୁ
କାରଣ ଆମ ଘରେ ଇନସିଡେଣ୍ଟ ହେଇଛି।
10 ଅକ୍ଟୋବର 2008, ସ୍ଥାନ ଚକେଇ ସିଆଣି ପଳାଶୁଣି। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଆସୁଥିବା ଏହି ଅଞ୍ଚଳର କେନାଲକଡ଼ରୁ ସକାଳୁ ସକାଳୁ ଏକ ମାରୁତି କାର୍ ଡିକି ଭିତରୁ ମିଳିଥିଲା ସୁମନ୍ତଙ୍କ ମୃତ ଶରୀର। ଏହି ଖବର ମାତ୍ର କିଛି ସମୟ ଭିତରେ ସାରା ସହରରେ ବ୍ୟାପି ଯାଇଥିଲା। ଗୀତ ଗାଇ ସମସ୍ତଙ୍କ ମନୋରଞ୍ଜନ କରୁଥିବା ସୁମନ୍ତଙ୍କୁ କିଏ ଓ କାହିଁକି ମାରିଲେ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ହେଲେ ପାରିପାର୍ଶ୍ୱିକ ଅବସ୍ଥାରୁ ସ୍ପଷ୍ଟ ଜଣାପଡୁଥିଲା କେହି ତାଙ୍କୁ ହତ୍ୟା କରିଛି।
ଏ ହେଉଛି ସେହି କେନାଲ, ଯେଉଁ କେନାଲ 2008 ମସିହାରେ ଚର୍ଚ୍ଚାର ଘେରକୁ ଆସିଥିଲା। ସୁମନ୍ତ ମହାନ୍ତି, ଯିଏକି ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ତାଙ୍କୁ ମର୍ଡର କରାଯାଇ ଗାଡ଼ି ଡିକିରେ ତାଙ୍କ ବଡ଼ିକୁ ରଖାଯାଇ ଏହି କେନାଲ ଭିତରକୁ ଠେଲି ଦେଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ଅନେକ ଲୋକ ସନ୍ଦିଗ୍ଧ ଥିବାବେଳେ 3 ଜଣଙ୍କୁ ଗିରଫ କରିସାରିଥିଲା କମିଶନରେଟ୍ ପୋଲିସ। ଆଉ ଜଣେ ଅଭିଯୁକ୍ତ ଫେରାର ଥିଲା, ବିକ୍ରମାଦିତ୍ୟ ଜେନା। ଆଉ ଆଜି ଏକ ଲମ୍ବା ସମୟ ପରେ ପୁଣି ଥରେ କମିଶନର ପୋଲିସର ପଞ୍ଝାରେ ଧରା ପଡ଼ିଛି ବିକ୍ରମାଦିତ୍ୟ ଜେନା। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ନୃଶଂସ ଭାବେ ସୁମନ୍ତ ମହାନ୍ତିଙ୍କୁ ମର୍ଡର କରାଯାଇଥିଲା, ସେ ମର୍ଡର କେସ୍ର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି।
ସୁମନ୍ତ ମହାନ୍ତିଙ୍କ ହତ୍ୟାକାଣ୍ଡ ସେତେବେଳେ ରାଜ୍ୟରେ ଯେତେ ବଡ଼ ଆଲୋଡ଼ନ ସୃଷ୍ଟି କରିଥିଲା, ଘଟଣା ପଛର କାହାଣୀ ମଧ୍ୟ ସେତିକି ଚର୍ଚ୍ଚା ସୃଷ୍ଟି କରିଥିଲା। ସୁମନ୍ତ ମହାନ୍ତି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ସମୟରେ କିଛି ଛାତ୍ରୀଙ୍କୁ ମାନସ ରଞ୍ଜନ ବେଦାନ୍ତ ନାମକ ଜଣେ ଛାତ୍ର କମେଣ୍ଟ କରିଥିଲା। ଏହାର ପ୍ରତିବାଦ କରିଥିଲେ ସୁମନ୍ତ। ଏଥିରେ ଉତ୍କ୍ଷିପ୍ତ ହୋଇ ମାନସ ସୁମନ୍ତଙ୍କୁ ଏକ ଛୁରୀରେ ଆକ୍ରମଣ କରିଥିଲା। ଏଥିପାଇଁ ମାନସକୁ ଜେଲ୍ ଯିବାକୁ ପଡ଼ିଥିଲା ଓ କଲେଜରୁ ତଡ଼ା ଖାଇଥିଲା। ସେହି ଦିନର ରାଗକୁ ଭୁଲି ପାରିନଥିଲା ମାନସ। ଆଉ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ମାନସ ବେଦାନ୍ତ।
ସେଦିନ ରାତିରେ ସେ ଯାଇଥିଲେ, କିନ୍ତୁ ଲେଟ୍ ନାଇଟ୍ ନ ଆସିଲେ। ନ ଆସିବା ପରେ ତାପରେ ବ୍ୟସ୍ତ ହେଲା ପରେ ଆମେ ସକାଳୁ ବୁଲିକିରି ଖୋଜାଖୋଜି କଲୁ। ତାପରେ ଗୋଟେ ଲୋକକୁ ଆଉ ଭୁବନେଶ୍ୱର ଭିତରେ ଖୋଜିବେ, ଆପଣ କୋଉଠି ଖୋଜିବେ? କାରଣ ଆମେ ବହୁତ ଗୁଡ଼ାଏ ଖାଲି ମେନ୍ ରୋଡ ଯାଇକିରି ଗାଡ଼ିକୁ ଖୋଜିବା କଥା। ତେଣୁ ଖୋଜାଖୋଜି କରି ନ ମିଳିଲା। ତାପରେ ଆମ ପାଖକୁ ଖବର ଆସିଲା ଯେ ଏମିତି ଚକେଇ ଛାଣି ପାଖରେ ଗାଡ଼ିଟାକୁ ଲୋକେଟ୍ କରାହେଇଛି।
ଆଜି ଯିଏ ଧରା ପଡ଼ିଛନ୍ତି ତାଙ୍କର ଘରେ ହିଁ ଏ ଘଟଣା ଘଟିଥିଲା। ତ ଗୋଟେ ମୁଁ କହିବି ତ ଏଇଟା ପୁରା ପ୍ରି ପ୍ଲାନିଂ ଥିଲା, କାରଣ ତାଙ୍କୁ ରାତି ସାରା ଯେଉଁ ହିସାବରେ ଟର୍ଚର କରିକି ମାନେ ମାରିଛନ୍ତି, ତ ନିଶ୍ଚୟ ତାଙ୍କର ପ୍ରାଇଭେଟ୍ ପାର୍ଟ କଟା ହେଇଥିଲା, ତାଙ୍କର ଦେହରେ ସିଗାରେଟ୍ର ଚେଙ୍କ ହେଇଥିଲା। ତ ପୁରା ଫୁଲ୍ ଏଇଟା କେବଳ ଗୋଟେ ଜେଲସିନେସ୍।
ଆଉ ଏସବୁ ଭିତରେ ଫେରାର ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଓରଫ ଲିଟୁଆକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।